କୁହାଯାଏ ପ୍ରେମର କୌଣସି ବୟସ ନଥାଏ। ପ୍ରେମର ଆରମ୍ଭ କେଉଁଠି, ଶେଷ କେଉଁଠି, ତାକୁ ଜାଣିବା କଷ୍ଟକର। କିନ୍ତୁ ଆଜିକାଲି ଯେତେବେଳେ ଯୁବପିଢ଼ିଙ୍କ ପାଇଁ ପ୍ରେମର ସଂଜ୍ଞା ବଦଳିବାରେ ଲାଗିଛି, ଇଲେକ୍ଟ୍ରୋନିକ୍ ସାମଗ୍ରୀଠାରୁ ଆରମ୍ଭ କରି ପ୍ରେମର ଆୟୁଷ ଆହୁରି କମିଯାଇଛି। କ୍ରିକେଟର ଫଟାଫଟ ମ୍ୟାଚ୍ ଟି20 ଭଳି ଆଜିକାଲି ଯୁବପିଢ଼ିଙ୍କ ପ୍ରେମ ବି ଫଟାଫଟ ହେଉଛି ଆଉ ଫଟାଫଟ ଶେଷ ହୋଇଯାଉଛି। ଏବେ ଆଉ ପ୍ରେମିକ ପ୍ରେମିକା ପରସ୍ପରକୁ ଚିଠି ଦେଉନାହାନ୍ତି, ମୋବାଇଲ ଆପ୍ରେ ସବୁକିଛି ଆଦାନ ପ୍ରଦାନ ହେଉଛି। ଆଉ ମୋବାଇଲ ବଦଳିବା ଭଳି ପ୍ରେମିକ ପ୍ରେମିକା ବି ବଦଳି ଯାଉଛନ୍ତି। ସେତିକି ବେଳେ ମୁଁ ଆପଣଙ୍କ ସମ୍ମୁଖରେ ଏମିତି ଏକ ନିଆରା ପ୍ରେମ କାହାଣୀ ରଖିବା ପାଇଁ ଚାହିଁବି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ହେଲେ ସତ ଘଟଣା ଯାହା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, ତାହା ହେଉଛି ଥାଇଲାଣ୍ଡର କାହାଣୀ, ଯେଉଁ କାହାଣୀ କହୁଛି ଯେ ପ୍ରେମ କେତେ ଗହୀର ହୋଇପାରେ, କେତେ ଗଭୀର ହୋଇପାରେ, ପ୍ରେମ କେତେ କେତେ ଭାବପୂର୍ଣ୍ଣ ହୋଇପାରେ। ଦର୍ଶକ ବନ୍ଧୁ, ସ୍ୱାମୀ ଜଣକ ତାଙ୍କ ପତ୍ନୀଙ୍କର ଶବକୁ 21 ବର୍ଷ ପର୍ଯ୍ୟନ୍ତ ସଂସ୍କାର କରିନଥିଲେ, ବରଂ ସାଇତି ରଖିଥିଲେ। ସ୍ୱାମୀ ଜଣକ ପତ୍ନୀଙ୍କ ଠାରୁ କୌଣସି ବି ପରିସ୍ଥିତିରେ ଅଲଗା ହେବା ପାଇଁ ଚାହୁଁନଥିଲେ। ସେହି ବ୍ୟକ୍ତିଙ୍କର ନାଁ ହେଉଛି ଜନ୍ ୱାଚ୍ କଲ୍। ତାଙ୍କ ବୟସ ହେଉଛି 72 ବର୍ଷ। ବର୍ଷ 2001ରେ ଦୀର୍ଘ ଦିନ ଧରି ରୋଗରେ ପଡ଼ିବା ପରେ ଜନ୍ଙ୍କର ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ଅର୍ଥାତ୍ ଆଜିକୁ 21 ବର୍ଷ ତଳେ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା, 21 ବର୍ଷ ତଳେ। କିନ୍ତୁ ମୃତ୍ୟୁ ପୂର୍ବରୁ ସେ ପତ୍ନୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ବଞ୍ଚିଥିବା ପର୍ଯ୍ୟନ୍ତ କେବେ ହେଲେ ତାଙ୍କୁ ଛାଡ଼ିବେ ନାହିଁ, ଅର୍ଥାତ୍ ଜୀବନ ଥିବା ଯାଏ ପତ୍ନୀଙ୍କ ସହ ରହିବେ। ଆଉ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି, ପତ୍ନୀଙ୍କର ମୃତ୍ୟୁ ହୋଇଯାଇଛି, ଜନ୍ ତାଙ୍କର ଅନ୍ତିମ ସଂସ୍କାର ନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଶବକୁ ଏକ ବାକ୍ସ ଭିତରେ ସଂରକ୍ଷିତ କରି ରଖିଥିଲେ। 2001ରେ 30 ଏପ୍ରିଲ 2022 ପର୍ଯ୍ୟନ୍ତ ସେ ଏମିତି ତାଙ୍କ ଶବ ସହ ରହିଥିଲେ। 2001 ମସିହାରୁ 2022 ମସିହା ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ପତ୍ନୀଙ୍କର ଶବ ସହ ଗୋଟିଏ ରୁମ୍ ଭିତରେ ସେ ରହୁଥିଲେ, କେବେ ବି ତାଙ୍କଠାରୁ ଅଲଗା ହୋଇନଥିଲେ। ଶେଷରେ 30 ଏପ୍ରିଲରେ ପତ୍ନୀଙ୍କର ଶବ ସଂସ୍କାର ପାଇଁ ସେ ନିଷ୍ପତ୍ତି ନେଇଥିଲେ, କାରଣ ତାଙ୍କୁ ବୟସ ହୋଇଯାଇଥିବାରୁ ଯଦି ତାଙ୍କର ମୃତ୍ୟୁ ହୋଇଯାଏ, ପତ୍ନୀଙ୍କର ଶବକୁ କିଏ ରଖିବ? ଏଇଭଳି ଏକ ଦ୍ୱନ୍ଦ୍ୱ ଭିତରେ ପଡ଼ି ସେ ଶବକୁ ସଂସ୍କାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଦର୍ଶକ ବନ୍ଧୁ, ଏହି ପ୍ରେମ କାହାଣୀ ଏବେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଥାଇଲାଣ୍ଡର 72 ବର୍ଷର ଜଣେ ବୃଦ୍ଧଙ୍କର କାହାଣୀ।